ହ୍ୟାଲୋ ସାଙ୍ଗମାନେ, ତ ମୁଁ ଡ୍ୟୁଟିରୁ ଆସି ଡ୍ୟୁଟି ସାରି ଆସି ପହଞ୍ଚି ଯାଇଥିଲି ଗାଁରେ। ତ ଗାଁରେ ଆମର ଯଜ୍ଞ ହେଉଥିଲା। ମୁଁ ଆଗରୁ ଭିଡ଼ିଓ ପକାଇଥିଲି ଯାଇକି ସାଇବାବାଙ୍କର କଳସ ଯାତ୍ରା। ତ କଳସ ଯାତ୍ରା ତ ଆପଣମାନେ ଦେଖିଥିଲେ କେତେ ଭିଡ଼ ହେଇଥିଲା ଆଉ କେତେ ଲୋକ ମଧ୍ୟ କଳସ ଯାତ୍ରାରେ ଯାଇଥିଲେ। ତ ଆଜି ହେଉଛି ଆମ ବାବାଙ୍କର ପୂର୍ଣ୍ଣାହୁତି, ଶେଷ ଯଜ୍ଞ। ତ ସେଥିପାଇଁ ମୁଁ ଡ୍ୟୁଟି ସାରି ଆସି ପହଞ୍ଚି ଯାଇଥିଲି ଆମ ଗାଁରେ। ତ ସେଠି ଦେଖାଯାଇଥିଲା ମୋ ସାଙ୍ଗ, ଆଉ ସାଙ୍ଗର ମୋର ଆମେ ମିଶି ମାସି ବାହାରି ପଡ଼ିଥିଲୁ ଯଜ୍ଞ ଦେଖିବା ପାଇଁ ବାବାଙ୍କର ଆଜି। ଦେଖିଥିବେ ସାଙ୍ଗମାନେ, କେତେ ଭିଡ଼ ଦେଖୁଛନ୍ତି ତ, ପୁରା ଅଲଗା ପ୍ରକାରର ଭିଡ଼। ସବୁ ଦୋକାନ ବଜାର ବି ପୁରା ପଡ଼ିଯାଇଛି ଭିଡ଼। ମୁଁ ମାନେ ରାତି 9ଟାରେ ଆସି ପହଞ୍ଚିଲି। ଇଏ ଆମ ଗାଁରେ ଦୁଇଟା ସାନ ଭାଇ, ଯାହାକି ତାଙ୍କ ମାନେ ବୁଲାବୁଲି କରିବା ପାଇଁ ଆସିଥିଲେ, ଦେଖା ହେଇଗଲି। ମୁଁ କହୁଛନ୍ତି, ଭାଇ ତୁମେ କେତେବେଳେ ଆସିଲ? ତ ଖେଳିବା ପାଇଁ ବି ପୁରା ଛୁଆମାନଙ୍କ ପାଇଁ ପୁରା ସବୁ ପ୍ରକାର ବ୍ୟବସ୍ଥା ପଡ଼ିଛି। ତ ଦେଖନ୍ତୁ ସାଙ୍ଗମାନେ, ମୁଁ ଡ୍ୟୁଟି ସାରି ରାତି 9ଟାରେ ଫେରିଲି, ତଥାପି ଏତେ ଲୋକଙ୍କର ଭିଡ଼, ମାନେ ବହୁତ ଲୋକଙ୍କର ଭିଡ଼। ତ ବହୁତ ପ୍ରକାର ଦୋକାନ ବଜାର ବି ପଡ଼ିଛି, ଦେଖୁଥିବେ। ତ ଚେୟାର ବ୍ୟବସ୍ଥା ବି ଅଛି, ଭ୍ୟାନ୍, ପୋଲିସ ଭାଇ ସମସ୍ତେ ପୁରା ଅଛନ୍ତି ଏଠି। ଆଜି ବହୁତ ଭିଡ଼। ଏଠି ଆମର ଖାଇବା ପିଇବା ଚାଲିଛି, ଲୋକମାନେ ପୁରା ବହୁତ ଭିଡ଼ ହେଇଛି। ତ ଏଠି ପ୍ରୋଗ୍ରାମ ବି ଚାଲିଛି, ଆମର ଭଜନ ସନ୍ଧ୍ୟା ପ୍ରୋଗ୍ରାମ ଚାଲିଛି। ତ ଆସିକି ବହୁତ ଭଲ ଲାଗିଲା। ଯାହା ହଉ ଡ୍ୟୁଟି ସାରି ମୁଁ ଆସି ପହଞ୍ଚିଲି। ସାଙ୍ଗମାନେ ବି ମୋର ବହୁତ ଖୁସି ହେଲା, ଯାହା ହଉ ତୁମେ ଆସି ପହଞ୍ଚିଲ ଆଜି। ତ ଦେଖନ୍ତୁ ସାଙ୍ଗମାନେ, କେଉଁ ପ୍ରକାର ଡେକୋରେସନ୍ ଆଉ କେତେ ଲୋକ ମାନେ ଯଜ୍ଞରେ। ଭାଇ ଭାଲୁ ଫାଲୁ ବାହାରିଲେଣି ରେ ଭାଇ। ଆଉ ସେଠି ପ୍ରୋଗ୍ରାମ ଦେଖିଦେବା ସାଙ୍ଗମାନେ, କେମିତି କ'ଣ ହେଇଛି। ପ୍ରୋଗ୍ରାମ ଦେଖି ଏଠି ଆମେ ଯିବା ବାବାଙ୍କ ଦର୍ଶନ କରିବା ପାଇଁ। ଯେହେତୁ ଏତେ ଦୂରରୁ ମୁଁ ଆସିଛି ଡ୍ୟୁଟି ସାରିକିନି ଆଜି, ତ ବାବାଙ୍କର ତ ଦର୍ଶନ ନିହାତି କରିବା ପାଇଁ ପଡ଼ିବ। ଏଠି ଆମର ପ୍ରୋଗ୍ରାମ ଚାଲିଛି। ପ୍ରୋଗ୍ରାମ ପୁରା ବଢ଼ିଆ ସେ ପ୍ରୋଗ୍ରାମ ଚାଲିଛି। ବହୁତ ଭଲ ଭଜନ ସନ୍ଧ୍ୟା ଗ୍ରୁପ୍ ଆମର ଆସିଛନ୍ତି ଆଜି। ତ ବହୁତ ବଢ଼ିଆ ପ୍ରୋଗ୍ରାମ ଚାଲିଛି ଏଠି। ଯାହା ଆସିକି ବହୁତ ଖୁସି ଲାଗିଲା, ଯାହାକି ମୁଁ ଡ୍ୟୁଟି ସାରି ଆସି ପହଞ୍ଚିଲି। ଆଉ ସାଙ୍ଗମାନେ କହିଲେ, ଯାହା ହଉ ଭଲ ହେଲା ଆସି ପହଞ୍ଚିଲୁ। ଏଇଟା ହେଉଛି ଯଜ୍ଞ କୁଣ୍ଡ, ଆମ ବାବାଙ୍କର ପୂର୍ଣ୍ଣାହୁତି ହେଉଥିଲା ଏଇଟା। ତ ଆସନ୍ତୁ ଏବେ ଆମେ ଦେଖିବା ଆମ ବାବାଙ୍କୁ, ବାବାଙ୍କର ଦର୍ଶନ ବି ଟିକେ କରିଦେବା। ଦେଖୁଛନ୍ତି ତ ସାଙ୍ଗମାନେ, କେଉଁ ଭଳିଆ ଡେକୋରେସନ୍ ହେଇଛି ଆମ ବାବାଙ୍କ ମନ୍ଦିର। ଇଏ ହେଉଛନ୍ତି ଆମ ବାବା। ପହଞ୍ଚିକି ଆଗ ବାବାଙ୍କୁ ଆମର ଦର୍ଶନ କରିଦେଲି। ତ ବହୁତ ମନ ପୁରା ଶାନ୍ତି ହେଇଗଲା ବାବାଙ୍କୁ ଟିକେ ଦେଖିକି। କଳସ ଯାତ୍ରା ତ ସାଙ୍ଗମାନେ ମୁଁ ଆସିପାରିଲିନି, ଡ୍ୟୁଟିରେ ରହିଯାଇଥିଲି। ତ ଆଜି ମୁଁ ଡ୍ୟୁଟି ସାରିକି ଆସିଲି ଗାଁକୁ ଆଉ ବାବାଙ୍କ ଦର୍ଶନ ବି କଲି, ବହୁତ ଖୁସି ଲାଗିଲା। ତ ସାଙ୍ଗମାନେ, ବାବାଙ୍କ ଦର୍ଶନ ତ ହେଇଗଲା। ଏବେ ଟିକେ ପ୍ରୋଗ୍ରାମ ଏନ୍ଜୟ କରିବା ଆଉ ଟିକେ ବୁଲାବୁଲି କରିବା। ଦେଖିଥିବେ ସାଙ୍ଗମାନେ, ପ୍ରୋଗ୍ରାମ କେଉଁ ପ୍ରକାରର ହେଉଛି। ବହୁତ ବଢ଼ିଆ ଆୟୋଜନ ହେଇଛି, ବହୁତ ସୁନ୍ଦର ପ୍ରକାରର। ମାନେ ଯାହା ହଉ ସମସ୍ତେ କମିଟି ଆମର ସହଯୋଗ କରି ଗୋଟେ ଏତେ ବଡ଼ ପ୍ରୋଗ୍ରାମର ଆୟୋଜନ କରୁଛନ୍ତି। ମାନେ ବହୁତ ଖୁସିର କଥା, ଗର୍ବର କଥା। ଯାହା ହଉ ଲୋକ ଦେଖୁଛନ୍ତି ସାଙ୍ଗମାନେ, କେଉଁ ପ୍ରକାରର ଗହଳି ହେଇଛି ଦେଖୁଛନ୍ତି ତ, ପୁରା ମାନେ ବହୁତ ପୁରା ବହୁତ ଘୋ ଗାଁର ପୁରା ଗହଳି। ତ ଆମ ସାଙ୍ଗମାନେ ବି ଆସି ପହଞ୍ଚି ଯାଇଥିଲେ। ଏଇ ମୋର ଗୋଟେ ଭାଇ, ତ ଆମେ ବି ସାଙ୍ଗ ହେଇକି ଟିକେ ବୁଲାବୁଲି କରିଦେଇଥିଲୁ। ତ ଦେଖନ୍ତୁ, ଏବେ ଟିକେ ପ୍ରୋଗ୍ରାମ ଦେଖିବା। ପ୍ରୋଗ୍ରାମ ଦେଖି ସାରିଲା ପରେ ଓ ଛୁଆମାନଙ୍କ ଡ୍ୟାନ୍ସ ଦେଖୁଛନ୍ତି, ନାଚ କି ଖୁସି। ଆଉ ଗରିଲା ବି ତା ଭିତରେ ଅଛି, ଗରିଲାକୁ ବି ପୁରା ନଚେଇ ଦେଉଛନ୍ତି, ପୁରା ଫାଙ୍କା ଦେଉନାହାନ୍ତି। ଏଠି ପ୍ରୋଗ୍ରାମ ଚାଲିଛି ସାଙ୍ଗମାନେ, ଟିକେ ଦେଖନ୍ତୁ କେମିତି କ'ଣ ଲାଗୁଛି।
ଆଗ କାଳର ଆମର ଆତ୍ମା ଜମାନା ଟିକେ ହିରୋ, ସବୁ ହିରୋ ମୋର ପଳେଇ ଯାଉଛି ଛୁଆ ଟିକେ।
ଦେଖୁଛନ୍ତି ମୋ ପିଲାମାନଙ୍କର କେତେ ଖୁସି, କେଉଁ ପ୍ରକାରର ଖୁସିରେ ନାଚ ଗୀତ ଚାଲିଛି। ବହୁତ ବଡ଼ ପ୍ରୋଗ୍ରାମର ଆୟୋଜନ ହେଇଛି। ଯେ ଆମ କମିଟି ଭାଇମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେବାକୁ। ତାପରେ ଆମେ ଆସିଯାଇଥିଲୁ ଖାଇବା ପାଇଁ ଆଉ ବାବାଙ୍କ ପ୍ରସାଦ ଟିକେ ଖାଇଦେବା। ଖାଇସାରିଲା ପରେ ଟିକେ ପୁଣି ପ୍ରୋଗ୍ରାମ ଦେଖିଲୁ। ଆଉ ପ୍ରୋଗ୍ରାମଟା ଦେଖୁଛନ୍ତି କେଉଁ ପ୍ରକାରର ହେଉଛି, ବହୁତ ବଢ଼ିଆ ପ୍ରୋଗ୍ରାମ ହେଉଛି। ପ୍ରୋଗ୍ରାମ ଦେଖି ସାରିଲା ପରେ ଆମେ ବାହାରିଲୁ ଟିକେ ଘରକୁ ଯିବା ପାଇଁ। ଆମ ସାଙ୍ଗମାନେ ଆସି ପହଞ୍ଚି ଯାଇଥିଲେ। ସାଙ୍ଗମାନଙ୍କ ସହ ଟିକେ କଥାବାର୍ତ୍ତା ହେଇ, ଟିକେ ଫଟୋ ଉଠା ଉଠି କରି, ମୋ ସାଙ୍ଗ ପୁରା ସେଲ୍ଫି ନେବାରେ ବ୍ୟସ୍ତ। ଇଏ ଆମ ଗାଁର ସାନ ସାନ ଭାଇ। ତ ସାଙ୍ଗମାନେ, ବୁଲାବୁଲି ତ ସରିଗଲା, ଆମେ ଏବେ ବାହାରିଲୁ ଘରକୁ। ଆଉ ଆମେ 2 ଜଣ ଅଛୁ, ଆଉ ସାଙ୍ଗମାନେ ସବୁ ପଳେଇଲେଣି। ତ ସେମାନେ କେମିତି ଲାଗିଲା ଭିଡ଼ିଓ ନିଶ୍ଚୟ ଜଣାଇବେ। ରହିଲି, ଜୟ ଶ୍ରୀରାମ, ଜୟ ସାଇରାମ।